Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଜିନିଷର ରିଭ୍ୟୁ, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ତ ଭାବିଲି ଆପଣଙ୍କୁ ପୁରା ରିଭ୍ୟୁଟା ଦେବି ଆଉ ଟ୍ରାଏଲ୍ କରିକି ମଧ୍ୟ ଦେଖେଇଦେବି। ତ ଏଇଟା ହେଉଛି ବ୍ଲୁ ହେଭେନ୍ ଲିକ୍ୱିଡ଼ ଆଇସ୍ୟାଡ଼ୋର। ଆଉ ଆପଣ ଯଦି ବିଭିନ୍ନ ପ୍ରକାର ଆଇସ୍ୟାଡ଼ୋ ନେଉଛନ୍ତି, ଗ୍ଲିଟର ଆଇସ୍ୟାଡ଼ୋ ନେଉଛନ୍ତି, ମ୍ୟାଟ୍ ଆଇସ୍ୟାଡ଼ୋ ନେଉଛନ୍ତି, ସେଇଟା ବହୁତ ଭଲ କଥା, କିଛି ଖରାପ ନୁହଁ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମକୁ ଟ୍ରାଭେଲରେ ବହୁତ ପ୍ରୋବ୍ଲେମ୍ ହୁଏ ବଡ଼ ବଡ଼ ଆଇସ୍ୟାଡ଼ୋ ପ୍ୟାଲେଟ୍ ନେବା ପାଇଁ, କିମ୍ବା ଆପଣଙ୍କୁ କିଛି ପର୍ଟିକୁଲାର ଗ୍ଲିଟର ଆଇସ୍ୟାଡ଼ୋ ଦରକାର ଥାଏ। ସେତେବେଳେ ଆପଣଙ୍କୁ ମାନେ ବହୁତ ପଇସା ଇନଭେଷ୍ଟ କରିବା ଦରକାର ନାହିଁ। ମୁଁ କହିବି ଆପଣ ଏମିତି ଛୋଟ ପ୍ୟାକେଜିଂ ନେଇପାରିବେ ବ୍ଲୁ ହେଭେନ୍ର। ଆଉ ଆପଣଙ୍କୁ ଏଇଟା ଅଣ୍ଡର 100 ଭିତରେ ମିଳିଯାଏ, ଯେଉଁଟାକି ବହୁତ ଭଲ କଥା। ଯେଉଁମାନେ ବିଗିନର ଅଛନ୍ତି ଆଉ କିଛି ଭଲ ଆଇସାଡୋରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଏଇଟାକୁ ନେଇପାରିବେ। ଆଉ ଆର ତ ରେଜଲ୍ଟ ମୁଁ ଜାଣିନି କ'ଣ, ଲଗେଇଲା ପରେ ମୁଁ କହିବି। ତ ଏଇଟା ହେଉଛି ବ୍ଲିଙ୍ଗ ଲିକ୍ୱିଡ଼ ଗ୍ଲିଟର ଆଇସାଡୋ, ଯେଉଁଟାକି ମେଟାଲିକ୍ ଡ୍ୟୁ ସହିତ ଆସିଥାଏ। ଆଉ ପ୍ୟାକେଜିଂ ଦେଖନ୍ତୁ, ବହୁତ ବଢ଼ିଆ ଆର ଦେଇଛି, ବହୁତ ଛୋଟ ପ୍ୟାକେଜିଂ। ଆଉ ଆର ପ୍ରକୃତରେ ପ୍ରାଇସ୍ ହେଉଛି 150 ଟଙ୍କା। ଆପଣଙ୍କୁ ଆମାଜନରେ ଅଣ୍ଡର 100 ଭିତରେ ମିଳିଯିବ। ଆଉ ଆପଣଙ୍କୁ ଆର ଛଅଟା ମାନେ ଭେରିଏସନ୍ ମିଳିଯିବ, ଛଅଟା କଲର୍ରେ ଆପଣଙ୍କୁ ଆଭେଲେବଲ୍ ହେବ ଆମାଜନରେ। ତ ଆପଣ ଆପଣଙ୍କ ହିସାବରେ ଏଇଟା ନେଇପାରିବେ। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ, ଯେଉଁଟାକି ଆପଣ ଆରାମସେ ୟୁଜ୍ କରିପାରିବେ 2 ବର୍ଷ। ଆଉ ବେସିକଲି ଆମେ କ'ଣ ହେଇଥାଏ ନା, I shadow palette ଗୁଡ଼ାକ ବହୁତ ଜଲ୍ଦି ସରିନଥାଏ, ଦେଖିଥିବେ ଆପଣ, କିମ୍ବା ଏମିତି ଗ୍ଲିଟର ବି ନିଅନ୍ତୁ, ବହୁତ ଜଲ୍ଦି ସରିନଥାଏ। କିନ୍ତୁ ଏକ୍ସପାୟରି ପରେ ବି ଆପଣ ୟୁଜ୍ କରିପାରିବେ, ଯଦି ତାର ଟେକ୍ସଚରରେ କିଛି ମାନେ କମି ଆସିନି। ଧର ଆପଣ ଏଇ ଗ୍ଲିଟର ଆଇସାଡୋ ନେଇଛନ୍ତି, ସେଇଟା ଦେଖିବେ ଲିକ୍ୱିଡ଼ ଫର୍ମ ପୁରା ହେଇଯିବନି କିମ୍ବା ତାର ଟେକ୍ସଚର କିଛି ଅଲଗା ହେଇଯିବନି ଯଦି ଆପଣ ସେଟାକୁ ମାନେ ଏକ୍ସପାୟରି ପରେ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ କମ୍ପାନୀ ବନଉଛି, ତାର କିଛି ଏକ୍ସପାୟରି ଡେଟ୍ ରହିଥାଏ, ତେଣୁକରି ଆପଣ ଏକ୍ସପାୟରି ଭିତରେ ମାନେ ୟୁଜ୍ କରିକି ସାରିଦେଲେ ବହୁତ ଭଲ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ସେଗୁଡ଼ାକ ମୁଁ ଜମା ବି ଜାଣିନି କ'ଣ। ଏଥିରେ ବହୁତ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଲେଖା ହେଇଛି, ତ ମୋତେ କିଛି ମାନେ ମୁଣ୍ଡରେ ପଶୁନି, ତ ମୁଁ ଆପଣଙ୍କୁ କିଛି କହିପାରିବିନି। ଆଉ ଏଟା ଲଗେଇବା ବହୁତ ଇଜି, ଆପଣ ବାସ୍ ଖୋଲନ୍ତୁ ଆଉ ଲଗାନ୍ତୁ। ଆଉ ଲଗାଇବା ପୂର୍ବରୁ ନିହାତି ଭାବେ ଆପଣଙ୍କର ଆଖି ଉପରେ କନସିଲର ୟୁଜ୍ କରନ୍ତୁ, ପ୍ରାଇମର ୟୁଜ୍ କରନ୍ତୁ। ପ୍ରଥମେ ଆପଣ ପ୍ରାଇମର ୟୁଜ୍ କରିନିଅନ୍ତୁ, ତାପରେ ଆପଣ କନସିଲିଂ ଟିକେ କରିନିଅନ୍ତୁ, ତାପରେ ଆକୁ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତ ଏବେ ଆକୁ ଆମେ ଲଗେଇବା, ଦେଖିବା ଆର ରେଜଲ୍ଟ କ'ଣ ଆସୁଛି। କିନ୍ତୁ ତା ସହିତ ଆପଣ ଯଦି କାଜଲ ଆପ୍ଲାଏ କରୁଛନ୍ତି, ଆପଣଙ୍କର ମାନେ ମସ୍କରା ଆପ୍ଲାଏ କରୁଛନ୍ତି, ଆଇଲାଇନର ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆଖିର ଲୁକ୍ଟା ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଚାହିଁଲେ ଫେକ୍ ଆଇଲାସେସ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଏବେ ଏଟାକୁ ଖୋଲିବା ଆଉ ଦେଖିବା ଆର ରେଜଲ୍ଟ କ'ଣ କେମିତି ଆସୁଛି। ତ ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟେ କ୍ୟୁଟ୍ ବୋଟଲରେ ଆସୁଛି। ଆଉ ମୁଁ ଏଠି ସେଡ୍ ନେଇଛି 04 ବ୍ରୋଞ୍ଜ, ଆଉ ଯେଉଁଟାକି ବହୁତ ଭଲ ମାନେ ଟେକ୍ସଚରରେ ଆସିଥାଏ, ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣ ଯେକୌଣସି ଆଉଟଫିଟ୍ ସହିତ ମାନେ ଏଇଟା ୟୁଜ୍ କରିପାରିବେ। ଯେହେତୁ ମୁଁ ଏଠି ଏବେ ଲାଇଟ୍ ପିଙ୍କର ମାନେ ଗୋଟେ ଡ୍ରେସ୍ ପିନ୍ଧିଛି, ତ ମୁଁ ଏବେ ଆପଣଙ୍କୁ ଏଇଟା ଲଗେଇକି ଦେଖାଉଛି, ମ୍ୟାଚ୍ କରୁଛି ନା ନାହିଁ ଆପଣ ଦେଖିପାରିବେ। ମୁଁ ସେଇ ହିସାବରେ ମଗେଇଥିଲି, ମାନେ ଯେମିତିକି ସବୁ ଡ୍ରେସ୍ ସହିତ ମ୍ୟାଚ୍ କରିଯିବ। ଏବେ ମୁଁ ଆଇସାଡୋ ଅଲରେଡ଼ି ଆପ୍ଲାଏ କରିଛି ହାଲକା, ତ ଏବେ ମୁଁ ଏଇଟାକୁ ତା ଉପରେ ଆପ୍ଲାଏ କରିକି ଦେଖିବି। ତ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସୁଛି, ପୁରା ମେଟାଲିକ୍ ଆସୁଛି, ଡୁଇ ଆସୁଛି ୟାର କଲର୍ଟି। ଆଉ ଆପଣ ପୁରା ଆଇଜ୍ରେ ବି ଲଗେଇ ପାରିବେ, ଆଉ ଆପଣ କଟ୍ କ୍ରିଜ୍ କରିକି ମଧ୍ୟ ଆପଣ ଏମିତି ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଲଗେଇକି ଆପଣଙ୍କୁ ଦେଖେଇ ଦେଇଛି। ଆଗରୁ ମୁଁ ଟିକେ ଲାଇଟ୍ ପିଙ୍କ କଲର୍ ଲଗେଇଥିଲି, ତା ଉପରେ ମୁଁ ଏଇଟା ଲଗେଇଛି। ଏଇଟା ବି ସେଇ ଲାଇଟ୍ ପିଙ୍କ ଟାଇପ୍ର ମାନେ ଆସୁଛି, କପର ସେଡ୍ ଯେଉଁଟା କୁହାଯାଏ ସେଇଟାକୁ, ବ୍ରୋଞ୍ଜ ସେଡ୍ ସେଇଟା ମାନେ ଆସୁଛି, ସେଇ କଲର୍ ଆସୁଛି। ଆଉ ଆପଣ ଯଦି ମାନେ ବିଗିନର ଅଛନ୍ତି, ଟୋଟାଲି ଆଇସାଡୋ ଲଗେଇ ଜାଣିନାହାନ୍ତି, ଆପଣ ଏମିତି ଗୋଟେ ସେଟ୍ ନେଇକି ବି ପୁରା ଆଇଲିଡ଼୍ରେ ଲଗେଇ ପାରିବେ, ବହୁତ ବଢ଼ିଆ ଲୁକ୍ ଆସିଥାଏ। ଆଉ ମୋତେ ଲାଗେ ବେଶୀ କଲର୍ସ ଅପେକ୍ଷା ଗୋଟେ କଲର୍ରେ ହିଁ ଆଖିଟା ଆପଣଙ୍କର ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ବହୁତ ବଢ଼ିଆ ଲୁକ୍ ଆସିଛି, ଆପଣ ଦେଖିପାରୁଥିବେ, ପୁରା ଗ୍ଲିଟରି ଲାଗୁଛି, ଡୁଇ ଲାଗୁଛି, ଆପଣ ଦେଖିପାରୁଥିବେ। ତ ପୁରା ଗ୍ଲିଟରି ଲାଗୁଛି, ଡୁଇ ଲାଗୁଛି ମାନେ ଲୁକ୍ଟି, ଆଉ ବହୁତ ବଢ଼ିଆ ଭାବରେ ମ୍ୟାଚ୍ ବି କରିଛି ମୋର ଡ୍ରେସ୍କୁ। ଆଉ ମୁଁ ସେଇଭଳିଆ ସେଡ଼୍ ହିଁ ନେଇଥିଲି ଏଠି, ବ୍ରୋଞ୍ଜ ସେଡ଼୍ ଆପଣ ଚାହିଁଲେ ନେଇପାରିବେ 04। ଆଉ ଆପଣ ସବୁଠୁ ଭଲ କଥା ହେଲା, ଏଇଟା ଆପଣଙ୍କୁ ଅଣ୍ଡର 100 ଭିତରେ ମିଳିଯିବ। ଆଉ ଯଦି ବିଗିନର ଅଛନ୍ତି, ଆପଣ ଏଇଟା ନିଅନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆପଣ ଯଦି ଗୃହିଣୀ ବି ଅଛନ୍ତି, ୟାକୁ ଟ୍ରାଏ କରିପାରିବେ। ଆଉ ସବୁଠୁ ଭଲ କଥା ହେଲା, ଆପଣ ଗୋଟେ ସେଟ୍ ନେଇକି ଆପଣ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିପାରିବେ, କାରଣ ଏଇଟା ଟ୍ରାଭେଲରେ ଭାଙ୍ଗିବାର ଚାନ୍ସ ନଥାଏ। ଆଉ ବହୁତ ମାନେ କମ୍ ୱେଟ୍ର ହେଇଥାଏ, ବହୁତ ଛୋଟ ହେଇଥାଏ। ଆପଣ ଯେକୌଣସି ଜାଗାରେ ଆପଣ ପାଉଚରେ ରଖିକି ନେଇପାରିବେ, ଆଉ ଭାଙ୍ଗିବାର ଚାନ୍ସ ତ ବିଲକୁଲ ନଥାଏ, କାରଣ ଏଇଟା ଗୋଟେ ହାର୍ଡ଼ ପ୍ଲାଷ୍ଟିକ୍ରେ ତିଆରି ହେଇଛି। ତ ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା। ଆପଣ ଯଦି ଚାହିଁବେ, ଏଇଟାକୁ ଆଣି ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।